ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 7 ଦିନିଆ ରିମାଣ୍ଡରେ ଯିବେ ଗିରଫ 5 ଅଭିଯୁକ୍ତ। ଏଥିପାଇଁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି। ପାକିସ୍ତାନ ଯୁବତୀଙ୍କ ସହ ହନି ଟ୍ରାପ୍ରେ ପଡ଼ି ଡିଆରଡିଓ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ 5 ଅଭିଯୁକ୍ତ ଏବେ ବାଲେଶ୍ୱର ଜିଲ୍ଲା ଜେଲ୍ରେ ଅଛନ୍ତି। ସେମାନଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜେଲ୍ରେ ପହଞ୍ଚିଛି। ରିମାଣ୍ଡରେ ନେବା ପରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ବାଲେଶ୍ୱରରୁ କଟକ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଏହି ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ସାଇବର ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର। ସବୁ ଦିଗକୁ ନେଇ ମୂଳରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅଭିଯୁକ୍ତମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାରର ଡେଟା ଟ୍ରାନ୍ସଫର ହୋଇଛି, ସମ୍ପର୍କୀୟଙ୍କ କେମିତି ଲିଙ୍କ ରହିଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ଅନ୍ୟ କାହାର ଏଥିରେ ସମ୍ପୃକ୍ତି ରହିଛି କି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଚାହିଁଲେ ଅଭିଯୁକ୍ତଙ୍କୁ ବି ପଚରାଉଚରା କରିପାରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ବି ନିଆଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମୂଳ ପ୍ରସଙ୍ଗ ରହିଛି ଯେ କିଏ ସେହି ମହିଳା ବା କିଏ ସେହି ଯୁବତୀ ଯିଏକି ହନି ଟ୍ରାପ୍ରେ ଏଇ ପ୍ରଥମେ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ମାନେ 5 ଜଣଙ୍କୁ ହନି ଟ୍ରାପ୍ରେ ପକାଇଥିଲା ଏବଂ ତଥ୍ୟ ଆଦାୟ କରିଥିଲା, ତାରି ଉପରେ ନିଶ୍ଚୟ ଯେଉଁ ତଦନ୍ତ ଆଗକୁ ବଢ଼ିବ ଇଏ କେନ୍ଦ୍ରିତ ରହିବ।
ଦେଖନ୍ତୁ, ଯେଉଁଭଳି ଭାବରେ ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି ଯେ ଯେଉଁ 5 ଜଣଙ୍କୁ ଗିରଫ କରାଯାଉଛି, ସେମାନଙ୍କର ରିମାଣ୍ଡ 7 ଦିନିଆ ନିଆଯାଇଛି ଆଉ କି ସେମାନଙ୍କୁ କଟକ ଆଣି ଜେରା କରିବ। ସବୁ ଦିଗ ପ୍ରତି ରହିବ, କିଭଳି ଭାବରେ ଟଙ୍କା ଆସୁଥିଲା, କାହା ସହିତ ସେମାନେ କଥାବାର୍ତ୍ତା ହେଉଥିଲେ, ଆଉ କିଏ ୟା ପଛରେ ରହିଛନ୍ତି କି, ସେ ଟଙ୍କା କେଉଁଥିରେ ଖର୍ଚ୍ଚ ହେଉଥିଲା, କେବେଠୁ ଏଇ ଗୁପ୍ତ ତଥ୍ୟ ସେ ପ୍ରଦାନ କରୁଥିଲେ। ଆପଣ ଯେଉଁ ହନି ଟ୍ରାପ୍ କଥା କହିଲେ, ସେ ସମ୍ପର୍କରେ ମଧ୍ୟ ଆମେ ପଚାରିଥିଲୁ। ତେବେ ସେ ନେଇକରି କହିଥିଲେ ସେ ସବୁ ଦିଗ ପ୍ରତି କରାଯିବ। ସେ ନେଇକରି କୌଣସି ସ୍ପଷ୍ଟ ଭାବରେ ସେ ସୂଚନା ଦେଇନଥିଲେ, କିନ୍ତୁ ନିଶ୍ଚିତ ଭାବରେ ସେଇ ଗୋଟେ ମଧ୍ୟ ଦିଗ ରହିବ ତଦନ୍ତକାରୀ ସଂସ୍ଥାର କି ଯେଉଁଭଳି ଭାବରେ ପାକିସ୍ତାନୀ ଗୋଟେ ମହିଳାଙ୍କ କଥା ଆସୁଛି ଆଉ ସେଇଭଳି ଭାବରେ ସେ ତାଙ୍କୁ ଟଙ୍କା ପଠାଉଥିବା କଥା କୁହାଯାଉଥିଲା, ତାଙ୍କଠାରୁ ଅନେକ ତଥ୍ୟ ନିଆଯାଉ କଥା କୁହାଯାଉଥିଲା, ସେସବୁ ଦିଗ ପ୍ରତି ମଧ୍ୟ ରହିବ।
କିନ୍ତୁ ହେମନ୍ତ, ଯେମିତି ଆପଣ ଜାଣିଛନ୍ତି, ଏଇ ଯେଉଁ 5 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ଠିକା କର୍ମଚାରୀ ଏବଂ ଅନ୍ୟ ଜଣେ ସ୍ଥାୟୀ କର୍ମଚାରୀ, ଏବଂ ସେମାନଙ୍କୁ ହନି ଟ୍ରାପ୍ ସମ୍ପର୍କରେ ସୂଚନା ବି ରହିଥିଲା ଏବଂ ନିଶ୍ଚୟ ଗୋଟେ ଯୋଜନାବଦ୍ଧ ଉପାୟରେ ଯେଉଁ ପାକିସ୍ତାନୀ ଏଜେଣ୍ଟଙ୍କ କଥା କୁହାଯାଉଛି, ପାକିସ୍ତାନୀ ସଂସ୍ଥା ଏଭଳି ଏଜେଣ୍ଟଙ୍କ ଜରିଆରେ ତଥ୍ୟ ଡିଆରଡିଓ ସମ୍ପର୍କିତ ହାସଲ କରିବା ପାଇଁ ଚେଷ୍ଟା କରିଥିବ ଏବଂ ସେଇ ଯୋଜନାକୁ ଯଦି କେମିତି ପର୍ଦ୍ଦାଫାଶ କରାଯାଇପାରିବ ତା ଉପରେ ଫୋକସ୍ କରାଯାଏ, ବିଶେଷ କରି ମହିଳାଙ୍କ ସମ୍ପର୍କରେ ଯଦି ସ୍ପଷ୍ଟ ସୂଚନା ମିଳେ, କିଏ ସେଇ ମହିଳା ଯେଉଁ ପାକିସ୍ତାନୀ ଏଜେଣ୍ଟଙ୍କ କଥା କୁହାଯାଉଛି, ତାଙ୍କ ନାଁ, ତାଙ୍କ କ୍ରେଡେନ୍ସିଆଲ୍ସ, ଏସବୁ ବିଷୟବସ୍ତୁ ଉପରେ ଫୋକସ୍ କରାଗଲେ ନିଶ୍ଚୟ ଅନେକ କିଛି ତଥ୍ୟର ପର୍ଦ୍ଦାଫାଶ ହେଇପାରିବ।
ହଁ, ନିଶ୍ଚିତ ଭାବରେ ସେ ତାଙ୍କୁ ବୁଡ଼େଇ ତୋଡ଼େଇ ମାରାଥନ ପଚାରିବ କ୍ରାଇମବ୍ରାଞ୍ଚ। ସେଥିରେ ମଧ୍ୟ ତାଙ୍କର ସାଇବର କ୍ରାଇମର ଏକ୍ସପର୍ଟ ଅଛନ୍ତି। କିଭଳି ତଥ୍ୟ ଆଦାନ ପ୍ରଦାନ ହେଉଥିଲା, ତାଙ୍କର ଯେଉଁ ହ୍ୱାଟ୍ସଅପ୍ କଲ୍ ଡିଟେଲ୍, ମେସେଞ୍ଜର ଯେଉଁଥିରେ ସେ ତଥ୍ୟ ଆଦାନ ପ୍ରଦାନ କରୁଥିଲେ, ସେସବୁ ନେଇକି ମଧ୍ୟ ପଚରାଉଚରା ଜାରି ରହିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଏହା ପୂର୍ବରୁ ଯିଏ ଈଶ୍ୱର ବେହେରା ଯିଏ ଥିଲେ, ଯିଏ ଗିରଫ ହୋଇଛନ୍ତି, ତାଙ୍କର ମଧ୍ୟ ଏଥିରେ କନେକ୍ସନ୍ ଅଛି କି ନାହିଁ ସେ ଦିଗ ପ୍ରତି ମଧ୍ୟ ଦେଖିବ। ଏଥିରେ ଗୋଟେ କଥା ହେଉଛି, ଯିଏ ସ୍ଥାୟୀ ରହିଛନ୍ତି ଡ୍ରାଇଭର ଯିଏ ସଚିନ ଚେତା, ତାଙ୍କ ଘର ହେଉଛି ଉତ୍ତରପ୍ରଦେଶର ମିରଟରେ। ସେଇ ତାଙ୍କର ପୂର୍ବରୁ ମଧ୍ୟ ଈଶ୍ୱର ବେହେରାଙ୍କର ମଧ୍ୟ ମିରଟ ଲିଙ୍କ ଆସୁଥିଲା, ମିରଟ ସହିତ ବି ତାଙ୍କର ଟଙ୍କା ପଇସା ଆଦାନ ପ୍ରଦାନ ହେଉଥିଲା। ତେବେ ସେଇ ଲିଙ୍କ ସହିତ ଏହାର କେତେ ଦୂର ସାମଞ୍ଜସ୍ୟ ରହିଛି, ସେଇ ଲିଙ୍କ ତା ସହିତ ଏଇ ଲିଙ୍କର କେତେ ମାନେ ତଥ୍ୟ ରହିଛି, କେତେ ତାଙ୍କର ପୁରା ଟୋଟାଲ ଲିଙ୍କରେ ସେ ଅଛନ୍ତି କି ନାହିଁ, ସେସବୁ ଦିଗ ପ୍ରତି ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ, ଯେଉଁଭଳି ଭାବରେ ଆଡ଼ିସନାଲ ଏସ୍ପିଙ୍କର ନେତୃତ୍ୱରେ ଗୋଟିଏ ଟିମ୍ ରହିଛି। ତେଣୁ ପୁରା ତମାମ ଦିଗ ପ୍ରତି ରହିବ, ପୁରା ମନି କେମିତି ଟଙ୍କା ଆସୁଥିଲା, କାହା କାହା ସହିତ ରହିଥିଲେ, ଆଉ କେହି କେହି ଲୋକ ଅଛନ୍ତି କି ସେଇ ଆଇଟିଆର୍ ଚାନ୍ଦିପୁର, ଆଉ କେହି କେହି ଅଛନ୍ତି କି ଲୋକ, କିମ୍ବା କିଏ ଅନ୍ୟ କିଏ ବାହାରର କିଏ ଲୋକ ରହିଛନ୍ତି କି।
ଏଠି ଏନ୍ଆଇଏର ଭୂମିକା ସମ୍ପର୍କରେ ଯାହା ସୂଚନା ଦିଆଯାଇଛି, ଏନ୍ଆଇଏ ଠୁ କ'ଣ ସହଯୋଗିତା ଆଶା କରାଯାଇପାରେ?
ଦେଖନ୍ତୁ, ଏନ୍ଆଇଏ 2-3 ଦିନ ହେଲାଣି ସେଠାରେ ରହିକି ପଚରାଉଚରା କରୁଛି। ଆଉ ଯାହା କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହିଛନ୍ତି, ଯେଉଁ ଏନ୍ଆଇଏର ଯଦି ସେମାନେ ଚାହିଁବେ, ସେମାନେ ଅଭିଯୁକ୍ତକୁ ପଚରାଉଚରା କରାଯାଇପାରିବେ, ତାଙ୍କର ମଧ୍ୟ ସହଯୋଗ ନିଆଯିବ। ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥା ମଧ୍ୟ ଚାହିଁଲେ ଯିଏ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଇପାରିବ। ଆଉ ଟୋଟାଲ ତାଙ୍କ ସହିତ ମଧ୍ୟ ସବୁ ପ୍ରକାର ସହଯୋଗ କରାଯିବ, ଏ କଥା ମଧ୍ୟ ସେ କହିଛନ୍ତି। ଆପଣ ଜାଣିଛନ୍ତି ଯେ ଏନ୍ଆଇଏର ଦୁଇ ଜଣିଆ ଅଧିକାରୀ ମଧ୍ୟ ସେ କୋଲକାତାରୁ ଆସି ସେଠାରେ ମଧ୍ୟ ସେମାନେ ପଚରାଉଚରା କରିଛନ୍ତି। ସେଭଳି ଗତକାଲି ମଧ୍ୟ ଉତ୍ତରାଞ୍ଚଳ ପୂର୍ବାଞ୍ଚଳ ଆଇଜି, କ୍ଷମା କରିବେ, ହିମାଂଶୁ ଲାଲଙ୍କର କାର୍ଯ୍ୟାଳୟରେ ଯେଉଁ ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି ତାଙ୍କ ସହିତ ମଧ୍ୟ ବହୁତ ସମୟ ଧରି ଆଲୋଚନା ହୋଇଥିଲା। ତେଣୁ ତମାମ ଦିଗ ଗୁଡ଼ିକ ରହିକି ତଦନ୍ତ କରାଯିବ, କିଭଳି ଭାବରେ ଗୁପ୍ତ
ତେଣୁ ଯେଉଁ ତମାମ ଦିଗଟି କଥା କୁହାଯାଉଛି ହେମନ୍ତ, ତାରି ଉପରେ ନିଶ୍ଚୟ ନଜର ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ତଥ୍ୟ ସେମାନେ ଲିକ୍ କରୁଥିଲେ ଏବଂ ତଥ୍ୟଗୁଡ଼ିକ କାହା ନିକଟକୁ ସେମାନେ ପଠାଉଥିଲେ ଏବଂ ସେଥିପାଇଁ ସେମାନେ କେମିତି ସୁଚିନ୍ତିତ ଉପାୟରେ ଗୋଟେ ପ୍ଲାନ୍ କରିଥିଲେ, ଗୋଟେ ଟ୍ରାପ୍ କରିଥିଲେ, ଯେଉଁ ହନି ଟ୍ରାପ୍ ବୋଲି ଯାହାକୁ କୁହାଯାଉଛି, ତା ଭିତରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି କି, ଏମାନଙ୍କର ସମ୍ପର୍କ କାହା କାହା ସହିତ ରହିଛି ଏବଂ ଯେଉଁ ସ୍ଥାୟୀ ଡ୍ରାଇଭର ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଉତ୍ତରପ୍ରଦେଶର ମିରଟରେ ତାଙ୍କ ଘର, ସେଠି ଆଉ କେହି ବ୍ୟକ୍ତିବିଶେଷ ରହିଛନ୍ତି କି ଯେଉଁଠି ଜାତୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ସହଯୋଗିତା ଦେଇପାରେ। ତେଣୁ ସେଇ ସବୁ ବିଷୟବସ୍ତୁ ଉପରେ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଅଣାଯାଇଛି, ସେ ସମ୍ପର୍କିତ ତଥ୍ୟକୁ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ରହିଥିବାରୁ।